ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଆଲୋଚନା କରିବା ମକର ରାଶିରେ ରାହୁ ଏବଂ କେତୁଙ୍କର ଚଳନ କିପରି ପ୍ରଭାବ ଆପଣଙ୍କ ଲାଇଫରେ ପକାଇବାକୁ ଯାଉଛି। ମକର ରାଶିରେ ଆପଣଙ୍କର ରାହୁ, ଆପଣଙ୍କର ଯେତେବେଳକୁ ରାହୁ ଚଳନ ହେଉଛି, ମକର ରାଶିରୁ ଠିକ୍ ଦ୍ୱିତୀୟ କ୍ଷେତ୍ରକୁ ଆପଣଙ୍କର ରାହୁଙ୍କର ଚଳନ ହେଉଛି, ଅଷ୍ଟମ କ୍ଷେତ୍ରରେ କେତୁଙ୍କର ଚଳନ ହେଉଛି। ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀ ଏବଂ ରାହୁ ଯେଉଁ କ୍ଷେତ୍ରରେ ଥାଏ ସେଇ କ୍ଷେତ୍ରଟାକୁ ନାଶ ମଧ୍ୟ କରିଦିଏ। ତେଣୁ ଆପଣଙ୍କର ଯେଉଁ ରାହୁଙ୍କର ଦ୍ୱିତୀୟ କ୍ଷେତ୍ରରେ ଯେଉଁ ରହୁଛି ଆପଣଙ୍କର ଚଳନଟା, ରାହୁଙ୍କର ଚଳନ, ତେଣୁ ଆପଣଙ୍କର ଯେତେବେଳକୁ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କିଛି କରୁଛନ୍ତି, ଦେଖି ଚାହିଁ ଇନଭେଷ୍ଟମେଣ୍ଟ କରିବେ। ପଇସା ତ ଆସିବ, ଏଇ ବର୍ଷଠାରୁ ଆପଣଙ୍କ ଲାଇଫରେ ପଇସାଟା ଆସିବାକୁ ଲାଗିବ, ମାତ୍ର ଇନଭେଷ୍ଟମେଣ୍ଟ ଟିକେ କେୟାରଫୁଲି କରିବେ। ହଠାତ୍ ଉପରେ ଆପଣଙ୍କୁ କିଣା ବିକା କରିବାକୁ ଇଚ୍ଛା ହେଇପାରେ ମାତ୍ର ଏବଂ କିମ୍ବା କ୍ରୋଧ ଜାଗ୍ରତ ହେଇପାରେ, ନିଜ ଘରୋଇ ଲୋକଙ୍କ ସହିତ ଝଗଡ଼ା ମଧ୍ୟ ହେଇଯାଇପାରେ, ବନ୍ଧୁ ପରିଜନ ସମସ୍ତଙ୍କ ସହିତ ଟିକେ ଅଶାନ୍ତିମୟ ପରିବେଶ ମଧ୍ୟ ହେଇଯାଇପାରେ। ତେଣୁ ଟିକେ କେୟାରଫୁଲି ରହିବେ। ଏଇ 18 ମାସ ଆପଣଙ୍କର ଦ୍ୱିତୀୟ କ୍ଷେତ୍ରରେ ରାହୁ ଆପଣଙ୍କର ହଠାତ୍ ଉପରେ ମତିଭ୍ରମ କରେଇଦେବ। ଯେଉଁଟା ନ କରିବା କଥା ତାକୁ କରିଦେଇଥିବେ, ଯେଉଁଟା କରିବା କଥା ତାକୁ କରିପାରିବେନି। ତେଣୁ କେୟାରଫୁଲି ଟିକେ ରହିବେ। ଏବଂ ଦ୍ୱିତୀୟ କ୍ଷେତ୍ରର ରାହୁ ଆପଣଙ୍କର ଦୃଷ୍ଟି ପକାଉଛି ଷଷ୍ଠ କ୍ଷେତ୍ରକୁ। ଷଷ୍ଠ କ୍ଷେତ୍ରକୁ କୁହାଯାଏ ରୋଗ, ଋଣ, ଶତ୍ରୁର କ୍ଷେତ୍ର। ତେଣୁ ଏଇ କ୍ଷେତ୍ରରେ ଯଦି ଦୃଷ୍ଟି ପକାଉଛି, ଆପଣଙ୍କର ରୋଗ, ପୁରାତନ ରୋଗ ଯାହା ଥିବ ତାହା ନଷ୍ଟ ଯିବ, ଶତ୍ରୁ ନାଶ ଯିବ ଏବଂ ଋଣ ମଧ୍ୟ ନାଶ ଯିବ। ଋଣ ମଧ୍ୟ ଆପଣଙ୍କର ଯାହା ଥିବ ତାହା ମଧ୍ୟ ଆପଣଙ୍କର ସରିଯିବ। ଏବଂ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଯେହେତୁ ରାହୁଙ୍କର ଦୃଷ୍ଟି ରହୁଛି, ଶାରୀରିକ ରୂପରେ ଆପଣଙ୍କୁ ଟିକେ ସଜାଗ ହେଇକି ଚାଲିବାକୁ ପଡ଼ିବ। ମେନଲି କୌଣସି ଯାନବାହନ ଚଲାଚଳ ବେଳକୁ ଆପଣ ଟିକେ ସାମାନ୍ୟ ଦୁର୍ଘଟଣାଗ୍ରସ୍ତ ସମ୍ମୁଖୀନ ହୋଇପାରନ୍ତି। ଯାନବାହନ ଚଳାଚଳରେ କିମ୍ବା ସିଡ଼ିରୁ ଯେତେବେଳକୁ ତଳକୁ ଓହ୍ଲାଉଛନ୍ତି, ସେଇ ପିରିୟଡ଼ରେ ମଧ୍ୟ ଆପଣ ଟିକେ କେୟାରଫୁଲି ରହିବେ, କାହିଁକିନା ସେଇ ସମୟଟା ଆପଣଙ୍କର ଶାରୀରିକ କଷ୍ଟ ଦେବ। ସିଡ଼ିରୁ ହଠାତ୍ ଖସି ପଡ଼ିବା କିମ୍ବା ଯାନବାହନରୁ ଖସି ପଡ଼ିବା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ଦେଖାଦେଉଛି। ଏବଂ ଦ୍ୱିତୀୟସ୍ଥ ରାହୁ ଆପଣଙ୍କର ନବମ ଦୃଷ୍ଟି ପକେଇଲା ଆପଣଙ୍କର ଦଶମ କ୍ଷେତ୍ରକୁ। ଦଶମ କ୍ଷେତ୍ରଟାକୁ କୁହାଯାଏ କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ତ ଉନ୍ନତି ହେବ, କର୍ମକ୍ଷେତ୍ରରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ତ ହେବ। କର୍ମ ଆପଣ ବର୍ତ୍ତମାନ ଯେତିକି ଫାଇନାନ୍ସିଆଲ ଲାଇନରେ ଅଛନ୍ତି, ତାଠାରୁ ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲ ଗ୍ରୋଥ୍ ହେବ କର୍ମକ୍ଷେତ୍ରରେ ମେ ମାସ ପରେ। ମାତ୍ର ଆପଣ ସେ ଯେଉଁ ପଇସା ଯେଉଁ ପାଇବେ, ତାକୁ ଇନଭେଷ୍ଟମେଣ୍ଟ କରିବା ଦାୟିତ୍ୱ ହେଉଛି ଆପଣଙ୍କର। କୌଣସି ପ୍ରକାର ବାଜେ ଖର୍ଚ୍ଚ ନ କରିବା, ନିଜର ଦେହ ପ୍ରତି ଯତ୍ନବାନ ରହିବା ଇତ୍ୟାଦି ଆପଣଙ୍କର ଦାୟିତ୍ୱ। କାହିଁକିନା ଅଷ୍ଟମ କ୍ଷେତ୍ରରେ କେତୁ ବସୁଛି। ଅଷ୍ଟମ କ୍ଷେତ୍ରରେ କେତୁ ଥିଲେ ଆପଣଙ୍କର ଅଣ୍ଟାଠାରୁ ଗୋଡ଼ ତଳ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ମାଡ଼ ହେଇଯିବା ଏବଂ କୌଣସି ପ୍ରକାର ଯାନବାହନ ଠାରୁ ଛିଟକିକି ପଡ଼ିବା କିମ୍ବା ସିଡ଼ିରୁ ଗଳି ପଡ଼ିବା ଇତ୍ୟାଦି ଯୋଗୁଁ ଆପଣଙ୍କର ଅଣ୍ଟା ଉପରେ ମାଡ଼ ହେବାର ସମ୍ଭାବନା ଯୋଗ କିମ୍ବା ଗୋଡ଼ ଉପରେ ମାଡ଼ ହେବାର ସମ୍ଭାବନା ଯୋଗଟା ରହୁଛି। ତେଣୁ ଏଇ ଯେଉଁ ରାହୁ କେତୁ ଚଳନ ପରେ ପରେ ଆପଣ ଟିକେ କେୟାରଫୁଲି ରହିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କେବଳ କେତୁଙ୍କର ପ୍ରତିକାରଟା କହୁଛି। କେତୁଙ୍କ ପ୍ରତିକାର ସ୍ୱରୂପ ମା ଧୂମାବତୀଙ୍କୁ ବୀଜ ମନ୍ତ୍ରରେ ପ୍ରତ୍ୟେକ ବୁଧବାର ଦିନ ସନ୍ଧ୍ୟା ସମୟରେ ଟିକେ ଆଳତି କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।